ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା 10ଟି ଜିଲ୍ଲାକୁ ବୁଲି ସେଠାରେ ସମୀକ୍ଷା କରିଛନ୍ତି ନିକୁଞ୍ଜ ବିହାରୀ ଧଳ। ଆଜି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ସେଠାକାର କୋଭିଡ ପରବର୍ତ୍ତୀ ଚିକିତ୍ସା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ପଡ଼ୋଶୀ ଜିଲ୍ଲା ଅଛି, ପଡ଼ୋଶୀ ରାଜ୍ୟ ଅଛି ଛତିଶଗଡ଼, ସେଠି ଗତକାଲି ପ୍ରାୟ 10,000 କେସ୍ ବାହାରିଛି ଏବଂ ଆମେ ବି ଦେଖୁଛୁ ଯେ ଆମ ରାଜ୍ୟରେ ପର୍ଟିକୁଲାରଲି ଏସବୁ ଛତିଶଗଡ଼ ସହିତ ଲାଗିଛି ଯେଉଁ ଜିଲ୍ଲା ଗୁଡ଼ାକରେ, ସେଠି ଅଧିକା କୋଭିଡ଼ କେସ୍ ବାହାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ସବୁ କୋଭିଡ଼ ଅବଜର୍ଭରମାନଙ୍କୁ ତାଙ୍କର ଜିଲ୍ଲା ଗସ୍ତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ଼ ପରିସ୍ଥିତିର ସମୀକ୍ଷା କରିଥିଲି ଏବଂ ଫିଲ୍ଡରେ ମଧ୍ୟ ବୁଲି କାର୍ଯ୍ୟକ୍ରମ ଦେଖିଥିଲି। ମୁଁ ଆଉ କଲେକ୍ଟର ଆମେ ସାଙ୍ଗ ହେଇକି ଯାଇଥିଲୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ସେଠି କେମିତି ଭଲରେ ଫିଭର କ୍ଲିନିକ୍ ଚାଲିପାରିବ, କେମିତି ଆମେ ଆଇସୋଲେସନ୍ ପ୍ରପରଲି କରିପାରିବା ଆଉ ଟେଷ୍ଟିଂ କି କେମିତି ଆମେ ତ୍ୱରାନ୍ୱିତ କରିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା ହେଲା।